ରାଜ୍ୟରେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସ ହାବୁଡ଼ରେ ପଡୁଛନ୍ତି। ଯଦି ଦେଖିବା ତେବେ କିଛି ଦିନ ତଳେ କେଉଁଝରର କେନ୍ଦୁପତ୍ର ଡିଭିଜନ ଡିଏଫଓ ନିତ୍ୟାନନ୍ଦ ନାୟକ ମଧ୍ୟ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ତେବେ ସେ ଜଣିଏ ନୁହଁ, ଅନେକ ସରକାରୀ ବାବୁ ଏ ଯାଏ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ଅନେକ ଠୁଳ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଆଜି ପୁଣି ଆଉ ଥରେ ଏକ ସରକାରୀ ବାବୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଆଜି କେଉଁଝରର ଆସିଷ୍ଟାଣ୍ଟ ରେକର୍ଡ କିପର ବାବୁ ଜଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିବା ସମୟରେ ଝାମ୍ପି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ଏହି ସରକାରୀ ବାବୁଙ୍କ ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଜଣେ ଆସିଷ୍ଟାଣ୍ଟ ରେକର୍ଡ କିପର। କେଉଁଝରର ଲାଞ୍ଚ ଆସିଷ୍ଟାଣ୍ଟ ରେକର୍ଡ କିପର ହେଉଛନ୍ତି ହାଡ଼ି ବାବୁ ବେହେରା, ଯିଏକି କେଉଁଝର ଜମି ବନ୍ଦୋବସ୍ତ ଅଫିସର ଆସିଷ୍ଟାଣ୍ଟ ରେକର୍ଡ ଭାବରେ ଦାୟିତ୍ୱ ତୁଲାଉଥିଲେ। ଜମି ବନ୍ଦୋବସ୍ତର ରେକର୍ଡ ନେବାକୁ ଲାଞ୍ଚ ମାଗୁଥିବା ବେଳେ ଝାମ୍ପି ବସିଥିଲା ଭିଜିଲାନ୍ସ। ରେକର୍ଡ ଦେବାକୁ ମାତ୍ର 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ବର୍ତ୍ତମାନ ତାଙ୍କ ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ଛାନଭିନରେ ତାଙ୍କଠାରୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ନୋଟ୍ ମଧ୍ୟ ଜବତ ହୋଇସାରିଛି। ଏଥିସହିତ ତାଙ୍କର ଅନେକ ବାସଭବନ, ଅନେକ ସରକାରୀ ଭବନ ଯାହା ବି ସମ୍ପତ୍ତି ଲୁଚାଇ ରଖିଛନ୍ତି, ତାକୁ ନେଇ ମଧ୍ୟ ଜୋରଦାର ଛାନଭିନ କରୁଥିବା ନେଇ ଏ ଯାହା ସୂଚନା ମିଳୁଛି। ତେବେ ଇଏ କହି ରଖିବା, ଇଏ ଯେ ନୂଆ ନୂଆ, ପୂର୍ବରୁ ମଧ୍ୟ କିଛି ଦିନ ତଳେ ନିତ୍ୟାନନ୍ଦ ନାୟକ, ଯିଏକି କେଉଁଝରର କେନ୍ଦୁପତ୍ର ଡିଭିଜନ ଡିଏଫଓ ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କ ନିକଟରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ମଧ୍ୟ ଆସିଥିଲା, ଯାହା ସେ ଅଭିଯୋଗକୁ ନେଇ ତାଙ୍କ ଘରେ ବା ତାଙ୍କ ବାସଭବନ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉରୁ ଅନେକ ସମ୍ପତ୍ତି ମଧ୍ୟ ମିଳିଥିଲା ଭିଜିଲାନ୍ସ ଟିମ୍କୁ। ଯଦି କହିବା, ତାଙ୍କ ଛାନଭିନ ବେଳେ ପ୍ରାୟ 115ରୁ ଅଧିକ ପ୍ଲଟ୍ ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଆଜି ପୁଣି ଥରେ ଆଉ ଜଣେ ସରକାରୀ ବାବୁ, ସିଏ ବି ସେଇ କେଉଁଝରରୁ ହିଁ ଧରାପଡ଼ିଛନ୍ତି। ତାଙ୍କ ପାଖରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ଛାନଭିନ କରିଛି। ତେବେ ଲାଞ୍ଚ, ଜମି ବନ୍ଦୋବସ୍ତର ରେକର୍ଡ ଦେବାକୁ ନେଇ ଯେଉଁ ଲାଞ୍ଚ ମାଗିଥିଲେ ମାତ୍ର 3000 ଟଙ୍କା, ସେଇ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ହାବୁଡ଼ରେ ପଡ଼ିବା ପରେ ବର୍ତ୍ତମାନ ତାଙ୍କ ବାସଭବନଠୁ ଆରମ୍ଭ କରି କାର୍ଯ୍ୟାଳୟ ସବୁଠି ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଏଥିସହିତ ଆଗକୁ ମଧ୍ୟ ଦେଖାଯିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିଲେ ଏବଂ କ'ଣ କ'ଣ ତା ପାଖରେ ସରକାରୀ କାଗଜପତ୍ରଠୁ ଆରମ୍ଭ କରି ସବୁ ପ୍ରକାରର ଛାନଭିନ କରୁଥିବା ନେଇ ଇଏ ଯାହା ଅଭିଯୋଗ, ଇଏ ଯାହା ସୂଚନା ବର୍ତ୍ତମାନ ଆସୁଛି।